ଚିତ୍ର। ହଁ ଆଜ୍ଞା, ଆମେ କହୁଛୁ 55 ନମ୍ବର ଜାତୀୟ ରାଜପଥର କଥା, ଯେଉଁ ଜାତୀୟ ରାଜପଥ ଆଜି ସିଧାସଳଖ ଭାବରେ ସଂଯୋଗ କରିଛି ଯାଇକି ଜମ୍ମୁପୁର ସହିତ। ନର୍କର ରାସ୍ତା ଯାହାକୁ କୁହାଯାଉଛି ଏବଂ ସ୍ଥାନୀୟ ଲୋକ ଯେଉଁଠି ଏବେ ଧାନ ଚାରା ରୋଇବା ପାଇଁ ମଧ୍ୟ ଗଲେଣି। କିଛି ଲୋକ ସୁତି କଣ୍ଟାରେ ମାଛ ମାରିବା ପାଇଁ ମଧ୍ୟ ଯାଉଛନ୍ତି। ସେଇ ରାସ୍ତାର କିଛି ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ। ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୁଳରୁ ଭୁବନେଶ୍ୱର ନିମନ୍ତେ ଯାଉଥିବା 55 ନମ୍ବର ଜାତୀୟ ରାଜପଥ। ଏଠି ନର୍କର ଅନୁଭୂତି ନିହାତି କରିବେ ଆପଣମାନେ। ଏହା ସୁପର ପାୱାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହର। ହଁ ଆଜ୍ଞା, ପୁଣି ଓଡ଼ିଶା ଉପବାଚସ୍ପତିଙ୍କର ଗ୍ରାମ ପାଖର ଦୃଶ୍ୟ। ଏଠି ଶିଳ୍ପ ସମୃଦ୍ଧି ଅନୁଗୁଳର ଏ କି ଅବସ୍ଥା, ଏ କି ଅବସ୍ଥା ହେଇଯାଇଛି! ଯେଉଁ ଜିଲ୍ଲାରୁ ଆମକୁ ଅଧିକା ରାଜସ୍ୱ ମିଳୁଛି, ସେଇ ଜିଲ୍ଲାରେ ଏ କି ପ୍ରକାର ରାସ୍ତା? ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ପ୍ରକାର ରାସ୍ତା। ଆଉ ଏଠିକାର ଏମଏଲଏ ମହାଶୟ, କ'ଣ ଆପଣଙ୍କୁ ଜଣା ପଡୁନି? ଆପଣ ଆପଣଙ୍କ ଗ୍ରାମ ପାଖରେ ଏମିତି ଏକ ରାସ୍ତା ଅଛି, କ'ଣ ଆପଣ କେବେ ଦେଖି ନାହାନ୍ତି ନା ଦେଖିକି ଅଦେଖା କରିବାର ଅଭିନୟ କରୁଛନ୍ତି? କେବେ ଆପଣଙ୍କୁ ଇଚ୍ଛା ହଉନି ଆପଣଙ୍କୁ ଭୋଟ ଦେଇ ଜିତେଇଥିବା ଲୋକମାନଙ୍କର ଦୁଃଖ କଷ୍ଟରେ ଯାଇ ଛିଡ଼ା ହେବା ପାଇଁ? ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ କଲେଜ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ, ଦୋକାନ ବାଡ଼ି ଦେଇଥିବା ବ୍ୟବସାୟୀମାନଙ୍କ ଏହି ରାସ୍ତାରେ ଯାଇ କେତେ ଯେ ଦୁଃଖ ଦୁର୍ଦ୍ଦଶା ଅନୁଭବ କରୁଛନ୍ତି, କ'ଣ ଆପଣ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି? କ'ଣ ଆପଣମାନେ ଏମିତି ଏସିରେ ବସିକି ରହିବେ ବୋଲି ଆପଣଙ୍କୁ ଲୋକ ଭୋଟ ଦେଇ ଲୋକପ୍ରତିନିଧି କରିଥିଲେ କି? କେତେ ଥର, କେତେ ଥର ଆପଣ ଏ ରାସ୍ତା ଦେଇ ଯାଇଛନ୍ତି? କେତେ ଥର ଜିଲ୍ଲାର ଜିଲ୍ଲାପାଳ ମହାଦେବ ରାସ୍ତା ଦେଇ ଯାଇଛନ୍ତି? କେତେ ଥର ଆପଣ ଚେଷ୍ଟା କରିଛନ୍ତି ଏ ରାସ୍ତାର କାମ କରିବା ପାଇଁ, ଲୋକଙ୍କ ସହିତ ଛିଡ଼ା ହେବା ପାଇଁ? କେତେ ଥର ଆପଣ ପ୍ରଶାସନ ସହିତ ଏ ରାସ୍ତା ପାଇଁ ଲଢ଼ିଛନ୍ତି? କେତେ ଥର ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଆପଣ ଏ ରାସ୍ତା ବିଷୟରେ ଜଣେଇଛନ୍ତି କି କେତେ ଥର ଆପଣ ଏନ୍ଏଚ୍ଆଇ ସହିତ ଏ ରାସ୍ତା ବିଷୟରେ କଥା ହେଇଛନ୍ତି? କ'ଣ ଆପଣଙ୍କୁ ଅନ୍ୟ କାମରୁ କିଛି ସମୟ ବାହାର କରି ଏ ରାସ୍ତା ବିଷୟରେ କଥା ହେବା ପାଇଁ ଆପଣଙ୍କ ବିବେକ ଆପଣଙ୍କୁ କହୁନି? ଯୋଉ ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତେଇକି ଏ ପୋଜିସନରେ ବସେଇଛନ୍ତି, କ'ଣ କରୁଛନ୍ତି ଆପଣ? ଆମର ପ୍ରଶ୍ନ ଜିଲ୍ଲାପାଳ ମହାଶୟଙ୍କୁ, କ'ଣ ଆପଣଙ୍କୁ ଦେଖାଯାଉନି ଏ ରାସ୍ତାର ଅବସ୍ଥା କ'ଣ ହେଇଛି? ନା ଆମର ସ୍ଥାନୀୟ ତହସିଲଦାର ମହାଶୟ ଜାଣିପାରୁନାହାନ୍ତି ଏ ରାସ୍ତାର ଅବସ୍ଥା କ'ଣ ହେଇଛି? ଆମର ଜିଲ୍ଲାପାଳ ମହାଶୟ ଗଞ୍ଜାମରୁ ତ ଆସିଛନ୍ତି ଅନୁଗୁଳକୁ ସୁନ୍ଦର କରିବା ପାଇଁ, ଆଉ ଏମିତି ସୁନ୍ଦର କରିଛନ୍ତି ଯେ ଆଜି ତାର ଦୃଶ୍ୟ କୋଉଠି ଯାଇ ପହଞ୍ଚିଲାଣି। ଏତେ କଳକାରଖାନା, ଏତେ ଗାଡ଼ି ମଟର, କିନ୍ତୁ ରାସ୍ତାରେ ଟିକେ ପିଚୁ ହିଁ ନାହିଁ। ଏଠି ମାଛ ଚାଷ କଲେ ବୋଧେ ପ୍ରଶାସନକୁ ଲଜ୍ଜା ଲାଗିବ ଓ ରାସ୍ତା କାମ କରିବ। ଏମପି ମହାଶୟ କେବଳ ଥରେ ଆସି ବସିକି ଫଟୋ ଉଠେଇ ଦେଲେ ଯଦି ସବୁ କାମ ହୋଇଯାଇଥାନ୍ତା, ତାହେଲେ ରାଜ୍ୟରେ ଦୁର୍ନୀତି ବୋଲି କିଛି ଜିନିଷ ନଥାନ୍ତା। ଗୋଟେ ଥର ଆସି ଆପଣ ରାସ୍ତାରେ ବସି ଷ୍ଟ୍ରାଇକ୍ କରିଦେଲେ, ତାପରେ କ'ଣ ଆପଣ ଚେଷ୍ଟା କରିଛନ୍ତି କେବେ ବୁଝିବା ପାଇଁ ଯେ ଆକ୍ଚୁଆଲି କାମ ହେଇଛି ନା ନାହିଁ? କେତେ ଦୂର କାମ କରୁଛନ୍ତି ଜିଲ୍ଲାର ଜିଲ୍ଲାପାଳ ୟା ବ୍ଲକର ତହସିଲଦାର ମହାଶୟ? କେବଳ ଫଟୋ ଉଠେଇବା ସମୟରେ ଆପଣମାନଙ୍କର ଦେଖା ଦର୍ଶନ ମିଳେ, କିନ୍ତୁ କାମ ସମୟରେ କେହି ନଥାନ୍ତି। କେତେଥର ଏନ୍ଏଚ୍ଆଇ ସହ କାମରେ ଛିଡ଼ା ହେଇ କାମ କରିବା ପାଇଁ ଚେଷ୍ଟା କରିଛନ୍ତି, କହିବେ କି ଏମପି ମହାଶୟ, ଏମଏଲଏ ମହାଶୟ ଏବଂ ଜିଲ୍ଲାର ଜିଲ୍ଲାପାଳ ମହାଶୟ? ହଁ, ଆପଣଙ୍କ ପାଖରେ ସମୟ କୋଉଠୁ ଆସିବ ଯେ ଆପଣ ଆସି ଲୋକମାନଙ୍କ କଷ୍ଟରେ ସାଥ ଦେବେ? ହଁ, କଥାରେ ଅଛି, ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତେ ସମାନ। ଏବେ ରାଜ୍ୟ ତ ବିରୋଧୀ ଶୂନ୍ୟ, ଆଉ ସେଇଭଳି ବିରୋଧୀ ଶୂନ୍ୟ ହେଇପଡ଼ିଛି ଅନୁଗୁଳ ଜିଲ୍ଲା। କୌଣସି ବି ଦଳର ନଜର ନାହିଁ ରାସ୍ତା ଉପରେ। ହଁ, ଆଗକୁ ଇଲେକ୍ସନ ଟାଇମ୍, ଆଗକୁ ଇଲେକ୍ସନ ଟାଇମ୍ ଆସିଲେ ସମସ୍ତେ ପୁଣି ଗାତରୁ ଉଠିକି ଆସିବେ ଏବଂ ଭୋଟ ପାଇଁ ଭିକ ମାଗିବେ। ହଁ, ଆମର ଜନତା ବି ଅଦ୍ଭୁତ, ସବୁ କିଛି ଭୁଲି ଯାଇ କିଛି ଟଙ୍କା ପାଇଁ ଭୋଟ ଦେଇଦେବେ। ଏବେ ଅପେକ୍ଷା କେବେ କେନ୍ଦ୍ରମନ୍ତ୍ରୀ ଆସିବେ ଓ ସାଥିରେ ଆମ ଏମଏଲଏ, ଏମପି ଓ ଜିଲ୍ଲାପାଳ ମହାଶୟଙ୍କୁ ନେଇ ରାଜପଥ ଉପରେ ମାଛ ଚାଷର ଯୋଜନାକୁ ଆରମ୍ଭ କରିବେ। ହଁ ଆଜ୍ଞା, ଏତେ ବଡ଼ ବଡ଼ କମ୍ପାନୀ ନାଲକୋ, ଭୂଷଣ, ଟାଟା ଥର୍ମାଲ, ଜିନ୍ଦଲ, କି କାମ, କି କାମରେ ଏସବୁ କମ୍ପାନୀ? ଏତେ ରାଜସ୍ୱ ଯଦି ଅନୁଗୁଳ ଜିଲ୍ଲା ଦଉଛି, ତ ଅନୁଗୁଳ ଜିଲ୍ଲା ପାଇଁ କରୁଛନ୍ତି କ'ଣ ରାଜ୍ୟ ସରକାର? ଏଇ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମାଗୁଛନ୍ତି ଜନତା କେବଳ ଏଇ ରାସ୍ତା ପାଇଁ। ଏବେ ଦେଖିବାକୁ ବାକି ରହିଲା ଆମ ଏମଏଲଏ ମହାଶୟ, ଆମ ଏମପି ମହାଶୟ ଆଉ ଆମ ଜିଲ୍ଲାର ଜିଲ୍ଲାପାଳ ମହାଶୟ କେବେ ଏ ରାସ୍ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ରାସ୍ତାକୁ କାମ କରୁଛନ୍ତି।